ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଆମେ ଗାଁରୁ ଝାରସୁଗୁଡ଼ା ଆସୁଛୁ ଆଉ ଡାଇରେକ୍ଟ ଗାଁରୁ ଆସି ତାଲଚେରରେ ଖାଲି ଟିକେ ଖାଇକି ଟିଫିନ୍ କରିକି ଆମେ ଆସିଲୁ। ତ ଏଇଟା ଆମେ ଗାଁରୁ ସକାଳୁ ପୁରା 5ଟା ହେଇଥିଲା ଆମେ ଆସୁଛୁ। ତ ପୁରା କୁହୁଡ଼ି କୁହୁଡ଼ି ଯେମିତିକି ଦେଖନ୍ତୁ କେମିତି ହେଇଛି। ଆଉ ବହୁତ ଲେଟ୍ରେ ମୁଁ ଏଟାକୁ ଏଡ଼ିଟ୍ କରିଛି, କାହିଁକିନା ବହୁତ ଲମ୍ବା ଭିଡ଼ିଓ ଥିଲା, ତାକୁ କାଟିକି ସର୍ଟ ବନେଇଲି, କାହିଁକିନା ଆପଣମାନେ 20 ମିନିଟ୍ 25 ମିନିଟ୍ର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବି ବ୍ୟସ୍ତ ଲାଗିବ। ତ ମୁଁ ତାକୁ ଛୋଟ ବନେଇ ଦେଇଛି। ଏଇଠି ଆମେ ବାହାରିଲୁ ଏବେ ଝାରସୁଗୁଡ଼ା ଆସିବା ପାଇଁ। ଆଉ ଏଇଟା ଥିଲା ତାଲଚେରର କ୍ୱାର୍ଟର ଆମର, ଯୋଉଠିକି ଆମେ ରହୁଥିଲୁ। ତ ଏବେ ବାପାଙ୍କର ମାନେ ରିଟାୟାର୍ଡ ହେଇଯାଇଛି। ତ ଏଇଠି ସରିଲା ଲାଷ୍ଟ, ଏଇଟା ଆମର ଥିଲା ତାଲଚେରର ସେଇ କ୍ୱାର୍ଟରର ଭିଡ଼ିଓ, ସେଇଟା ଲାଷ୍ଟ ଥିଲା ଆମର। ତ ତାପରେ ମୁଁ ମୋର ଗୋଟେ ଫ୍ରେଣ୍ଡ ଅନୁଗୁଳରେ ଅଛି, ତା ଘରକୁ ଯାଇଥିଲି। ତ ଏଇଠି ରସଗୋଲା ଗୋଟେ ବଢ଼ିଆ ସୁଇଟ୍ସ ଦୋକାନ ଅଛି ଅନୁଗୁଳରେ, ସେଇଠୁ ସୁଇଟ୍ସ ନେଇଥିଲୁ। ତ ଏଇଠି ମୋତେ ବହୁତ ବଢ଼ିଆ ଲାଗୁଥିଲା, ତାର ଯୋଉ ରସଗୋଲା ହେକା ଥିଲା। ମୁଁ ଟିକେ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଥିଲି, ଜଲ୍ଦି ଜଲ୍ଦିରେ ଥିଲା, କାହିଁକିନା ଏତେ ବାଟ ଆମକୁ ଆସିବାର ଥିଲା। ତ ଏଇଟା ମୋ ସାଙ୍ଗ ଘରେ, ସେ ମୋତେ ମନା କରିଥିଲା ଭିଡ଼ିଓ କିଛି ପୋଷ୍ଟ କରିବୁନି ମୋର, ଜଷ୍ଟ ଟିକେ ଖାଲି ଭିଡ଼ିଓ ମୁଁ ଦେଇଦେଇଛି। ଆଉ ତାର ଭାଉଜ ଯିଏ, ସିଏ ବି ମୋର ସାନ ଭଉଣୀଟା ହବ। ତା ପାଖରେ ଯିଏ ଠିଆ ହେଇଛି ସେଇଟା ଭାଉଜ ହବ। ତ ତାପରେ ଡାଇରେକ୍ଟ ମାନେ ମୁଁ ପୁରା ଅନୁଗୁଳ ଯେତେବେଳେ ଆମେ ଆସିଲୁ, ଏତେ ଟାଇମ୍ ଲେଟ୍ ହେଇଗଲା, ପୁରା ମୁଁ ଟାୟାର୍ଡ, କିଛି ବି ଭିଡ଼ିଓ ବନେଇନି। ତାପରେ ଜଷ୍ଟ ପୁରା ଯାଇକି ଜୁଜୁମରା, ଯୋଉଠିକି ଆମେ ଖାଉ, ଯୋଉଠି ଲଞ୍ଚ ଆମେ ଖାଉ, ସେଇଠି ଭିଡ଼ିଓ ବନେଇଛି। ଦେଖନ୍ତୁ ବାପ ପୁଅ କେମିତି ଚିକେନ୍ ଖାଇଦେଉଛନ୍ତି। ସେଦିନ ଗୁରୁବାର ଥିଲା, ଆମେ ଯେଉଁଦିନ ରିଟର୍ନ କଲୁ। ତ ମୋ ପାଇଁ ମସରୁମ୍ ପୋଡ଼ା ମଗା ହେଇଥିଲା। ଆଉ ପୋଡ଼ା ଆଇଟମ୍ ତ ଆପଣମାନଙ୍କୁ ମୁଁ ଆଗରୁ କହୁଛି, ସେଇ ହୋଟେଲ ବହୁତ ବଢ଼ିଆ, ମାନେ ପୋଡ଼ା ଆଇଟମ୍ ଯାହା ବି ଥାଏ ବହୁତ ବଢ଼ିଆ ବନାଏ। ତ ଆମେ ଯେତେବେଳେ ଆସୁ ଗୋଟେ ଗୋଟେ ପୋଡ଼ା ଆଇଟମ୍ ମାନେ ଦେଖୁ କି କେମିତି କ'ଣ ଟେଷ୍ଟ ଅଛି। ତ ଯେତେ ବି ଯେଉଁ ବି ପୋଡ଼ା ଆଇଟମ୍ ଆମେ ଖାଇଲୁଣି, ସବୁ ବହୁତ ବଢ଼ିଆ, ବହୁତ ଟେଷ୍ଟ ତାର ଖାଇବା। ତ ଆପଣମାନେ ଯଦି ସେପଟକୁ କେତେବେଳେ ଯାଉଛନ୍ତି, ଜୁଜୁମରା ନିହାତି ଖାଆନ୍ତୁ, ଜିତୁ ହୋଟେଲ। ତ ବହୁତ ବଢ଼ିଆ ଲାଗେ ସେଠି ଖାଇବା, ବହୁତ ଟେଷ୍ଟ। ତ ଇଏ ହେଉଛି ମୋର ଖାଇବା ଆଉ ସେମାନେ ବାପ ପୁଅଙ୍କର ଚିକେନ୍। ସେ ବାର ବି ବାହାରେ ଥିଲା, ମାନେ ସେ ଗୁରୁବାର କ'ଣ, ସେ ସବୁ ବାର ଖାଇଦେବେ। ତ ଏବେ ଆଉ ଜମା ବି ଲେଟ୍ କରିବାନି, ଖାଇଦେବା, କାହିଁକି ଯେତେ ବଢ଼ିଆ ହେଇଛି ଆଇଟମ୍ଟା, ପାଟିରୁ ଲାଳ ବାହାରିଲାଣି। ତ ଜଲ୍ଦି ଜଲ୍ଦି ଖାଇଦେବା ଏବେ। କିଏ ଖାଇବ? ତମେ ତ ଖାଅ। ଖାଇବା ସାରି ଆସି ଗାଡ଼ି ଭିତରେ ଫ୍ରିଜଟା ଅଛି, କାହିଁକିନା ଏତେ ଟାଇମ୍ ମାନେ ଗାଡ଼ି ଭିତରେ ଛାଡ଼ିକି ତାକୁ ଗଲାବେଳକୁ ଗାଡ଼ି ତ ଏମିତି ଖରାରେ ରହୁଛି ନା, ପୁରା ଗ୍ୟାସ୍ ହେଇଯାଉଛି। ତ ଫ୍ରିଜଟାକୁ ମଝିରେ ମଝିରେ ଟିକେ ଦେଖାହେଉଛି ଠିକ୍ ଅଛି ନା ନାହିଁ। କାହିଁକିନା ସେଦିନ ଆମେ ଆସିଲୁ ଯେଉଁ ଦିନ ଯାକ ପୁରା ଆମେ ଗାଡ଼ି ଭିତରେ ହିଁ ଅଛୁ, ପୁରା ଇଭିନିଂ ହେଇଗଲା ପହଞ୍ଚିଲା ବେଳକୁ ଝାରସୁଗୁଡ଼ା। ଏଇଟା ହେଉଛି ଡିଅର୍ ପାର୍କ, ସେଟା ବହୁତ ବଢ଼ିଆ ହେଇଛି। ଆମେ ଯେଉଁ ଯାଇଥିଲୁ, ଆମେ 3:30 ଦେଖିଥିଲୁ ଟାଇମିଂ ତାର ଓପନିଂ, ମାନେ ଯେତେବେଳେ ଓପନ୍ ହେବ ସେକେଣ୍ଡ ହାଫ୍ରେ। ବଟ୍ ଯେତେବେଳେ ଆମେ ପହଞ୍ଚିଲୁ 3:30, ସେ କହିଲେ ନାହିଁ, 4ଟା ବେଳେ ଓପନ୍ ହେବ। ତ ଆମେ ଫାଷ୍ଟ ଏଇଠିକି ଯାଇଥିଲୁ ଆଗ ବୁଲିକି ଯିବା ପାଇଁ ସମଲେଶ୍ୱରୀ, କାହିଁକିନା ମୁଁ ବହୁତ ଦିନ ହେଲା ସମଲେଶ୍ୱରୀ ମାନେ ଯାଇନି ଦେଖିବା ପାଇଁ, ମାନେ ଦର୍ଶନ ହେଇନି ସମଲେଶ୍ୱରୀଙ୍କର। ତ ସେଥିପାଇଁ ମୁଁ ଭାବିଥିଲି ଏଥର ଯେତେବେଳେ ମୁଁ ରିଟର୍ନ କରିବି ଗାଁରୁ, ସେତେବେଳେ ଏମିତି ତ କେବେ ପ୍ଲାନ୍ କରି ହେଉନି ଯିବା ପାଇଁ। ତ ଭାବିଲି ଗାଁରୁ ଯେଉଁଦିନ ଯେବେ ରିଟର୍ନ କରିବି, ସେଇପଟେ ହିଁ ସମଲେଶ୍ୱରୀଙ୍କୁ ଦର୍ଶନ କରିକି ଯିବି। ତ ଏବେ ଆମେ ଯାଉଛୁ ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ସେଇଟା କହିଲି କି ଯେ ଆମେ ଫାଷ୍ଟ ପଳେଇଲୁ ଜୁ ଦେଖିବା ପାଇଁ, ବଟ୍ ମାନେ ଭଗବାନଙ୍କର ତ ଅଛି ନା, ଫାଷ୍ଟ ତାଙ୍କର ଦର୍ଶନ କରିକି ଯିବା ପାଇଁ। ଆମର ଆଗରୁ ପ୍ଲାନ୍ ଥିଲା କି ଆମେ ଆଗ ସମଲେଶ୍ୱରୀଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ଦେଖିବା ପାଇଁ ଡିଅର ପାର୍କ। କିନ୍ତୁ ଆଗ ସେପଟେ ଯେତେବେଳେ ଆସିଲୁ, ଯେଉଁ ରୋଡ଼ରେ ଆମେ ଆସିଲୁ, ଭାବିଲୁ କି ଆଗ ପାଖ ଯେହେତୁ ଏଇଟା ହବ, ଡିଅର ପାର୍କ ବୁଲିକି ଆମେ ସମଲେଶ୍ୱରୀ ଯିବା। କିନ୍ତୁ ସେଇଟା ହେଇପାରିଲାନି। ଆମେ 3:30ରେ ପହଞ୍ଚିକି ବି କ୍ଲୋଜ୍ ହେଇଥିଲା। ତାପରେ ଆମେ ଦର୍ଶନ କରିବା ପାଇଁ ପଳେଇଲୁ। ମୁଁ କହିଲି ଏଇଟା ଭଗବାନଙ୍କର ବୋଧେ ଥିଲା, ଆଗ ତାଙ୍କୁ ଦର୍ଶନ କରିବା, ତାପରେ ଆମେ ଯୁଆଡ଼େ ବୁଲିବା କଥା ବୁଲିବା। ତ ଏଇଠିକି ଆମେ ଆସିଲୁ, ଏବେ ଭୋଗ ନେଇକି ମୁଁ ଯାଉଛି। ଆଉ ଆମେ ଯେଉଁ ଟାଇମ୍ରେ ଗଲୁ ନା, 4ଟା ବୋଧେ, 4ଟା ଯୋଉ 5-10 ମିନିଟ୍ ଥିଲା, ମାନେ ପୁରା ଫାଙ୍କା ଥିଲା। ମାନେ 3ଟା ନା 3:30ରେ ବୋଧେ ପହଡ଼ ଖୋଲେ ଯେଉଁ ଭଗବାନଙ୍କର। ତ ସେଇ ଟାଇମ୍ ଆମେ ପୁରା ଜଷ୍ଟ ଖୋଲା ହେଇଛି, ତାର ଟିକେ ପରେ 10-15 ମିନିଟ୍ ପରେ ଆମେ ଯାଇଛୁ। ଯେମିତିକି ଅଳ୍ପ କିଛି ଲୋକ ଆସୁଥିଲେ, ଏମିତି 4-5 ଜଣ ଏମିତି ଲୋକ ବାହାରିକି ଆସୁଥିଲେ। ପୁରା ଫାଙ୍କା ଥିଲା। ବଢ଼ିଆ ଦର୍ଶନ କରିକି ଆମେ ଆସିଲୁ ଭଗବାନଙ୍କୁ। ଭିତରେ ତ ଫୋନ୍ ଆଲାଉ ନାହିଁ ନା, ତ ବାହାରୁ ଯେତିକି ସୁଟିଂ ଟିକେ ଟିକେ କରିଦେଇଥିଲି। ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା ଭଗବାନଙ୍କୁ ଟିକେ ମାନେ ଏତେ ଦିନ ପରେ ଦର୍ଶନ କରି ବହୁତ ଖୁସି ଲାଗିଲା ବି ମୋତେ।
ବଡ଼ ଏରିଆଟା ବହୁତ ଦୋକାନ ଥିଲା, ସେଇଟା ପୁରା ଭାଙ୍ଗିକି ବୋଧେ ପୁରା ବଡ଼ ଏରିଆ ବାହାର କରାହେଇଛି। ପାର୍କିଂ ବୋଧେ ହବ। ନେକ୍ସଟ ଟାଇମ୍ ଗଲେ ଜଣା ପଡ଼ିବ ସେ କ'ଣ ହେଇଛି। ଆମେ ଭାବୁଛୁ ବୋଧେ ପାର୍କିଂ ହବ, କାହିଁକିନା ମନ୍ଦିରର ଫ୍ରଣ୍ଟ ସାଇଡ୍ କିଛି ଏମିତି ପାର୍କିଂ ପାଇଁ ବଡ଼ ଏରିଆ ନଥିଲା। ରୋଡରେ ଗାଡ଼ି ରଖିଲା ବେଳକୁ ଜାମ୍ ହେଇଯାଏ ନା, ତ ବୋଧେ ପାର୍କିଂ ପାଇଁ ସେ ଏରିଆଟା। ଆଉ ଏଇଟା ହେଉଛି ସମ୍ବଲପୁରର ଜେଲ୍। ଆଉ ଜେଲ୍ ଦେଖିଲା ମାନେ ଇଏ କହୁଛନ୍ତି, ମାନେ ଆମେ ଯାଇଥିଲୁ ଜେଲ୍ ଥରେ ବୁଲିବା ପାଇଁ, ମୋ ଶ୍ୱଶୁରଙ୍କ ଥ୍ରୋରେ ଆମେ ଯାଇଥିଲୁ। ତ ଇଏ କ'ଣ ହେଇଛି କି ପୁଅ ଛୋଟ ଥିଲା, ପୁଅ ପୁରା କାନ୍ଦିଲା, ମୁଁ ଜେଲ୍ ଭିତରକୁ ଯିବିନି। ତ ଇଏ ଆଉ ଜେଲ୍କୁ ଯାଇପାରିଲେନି କି ଦେଖିପାରିଲେନି। ତ ଇଏ ଜେଲ୍ ଦେଖିଲା ମାନେ ତମେ ଦେଖିଲ, ମୁଁ ଦେଖିପାରିଲିନି ବୋଲି ସବୁବେଳେ କହିବେ। ତ ଆମେ ଏଠି ପହଞ୍ଚି ଗଲୁ ଏବେ। ଆଉ ବହୁତ ବଢ଼ିଆ ସୁବିଧା ହେଇଛି। ଆଗରୁ ଆମେ ଥରେ ଯାଇଥିଲୁ ଡିଅର ପାର୍କ ବୁଲିବା ପାଇଁ, କିନ୍ତୁ ଏତେ ଡେଭଲପ୍ ହେଇନଥିଲା। ଏଥର ସବୁଠୁ ଭଲ ଲାଗିଲା ତାର ଭେହିକିଲର ସୁବିଧା କରିଦେଇଛି, କାରଣ ଚାଲି ଚାଲି ଏତେ ବାଟ ବୁଲିଲା ବେଳକୁ ପୁରା ମଣିଷ ଥକା ହେଇଯାଏ। ଆଉ ପୁଅ, ଆମେ ଯେତେବେଳେ ଯାଇଥିଲୁ, ପୁଅଟା 1.5 ବର୍ଷ ହେଇଥିଲା, ପୁରା ଛୋଟ ହେଇଥିଲା, ତାକୁ ଧରିକି ଚାଲିବାକୁ ପଡୁଥିଲା। ପୁରା ଆମେ ହାଲିଆ ହେଇଥିଲୁ, ଅଳ୍ପ କିଛି ବୁଲିଥିଲୁ। ଆଉ ଏଇଥର ଟିକେ ଭଲରେ ବୁଲି ପାରିଲେ, ଯେହେତୁ ଭେହିକିଲର ସୁବିଧା ଥିଲା। ସେଇଟା ବହୁତ ଭଲ ଲାଗିଲା ମୋତେ।
असली वाले।
ଦେଖ ଦେଖ ଦେଖ, ଏପଟେ ଏପଟେ। ୱାଓ, ଦିଟା ଜାଲି ଲଗେଇ ଦିଆହେଇଛି ନା।
ଆମର ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ, ମାନେ ଏବେ ଚାଲିଲୁ ମାନେ ପାର୍କରୁ ବାହାରୁଛୁ ଜଷ୍ଟ। ତାପରେ ଡାଇରେକ୍ଟ ଆମେ ଘରକୁ ଆସିବୁ, ମାନେ ଝାରସୁଗୁଡ଼ା ଆସିବୁ, ଆଉ କେଉଁଠି ଆମର ରହିବାର ହିଁ ନାହିଁ। ତ ଏଇଟା ବାହାରିଲୁ ଆମେ ଝାରସୁଗୁଡ଼ା। ତ ଆମେ ବି ପହଞ୍ଚିଗଲୁ ଝାରସୁଗୁଡ଼ାରେ। ତ ଏତେ ଟାଇମ୍ ଆସି ମାନେ ଗାଡ଼ି ଭିତରେ ବସି ବସି ମଝିରେ ଟିକେ ଟିକେ ଖାଲି ଓହ୍ଲେଇକି ଟିକେ ଟିକେ ବୁଲାବୁଲି ହେଉଥିଲା ବୋଲି, ନହେଲେ ପୁରା ବୋର୍ ଲାଗିଥାନ୍ତା ଆସିବା ଟାଇମ୍ରେ। ତ ଏବେ ଆମେ ପହଞ୍ଚିଗଲୁ। ମୋ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.